ସକାଳେ ଆଜି 6:30 ବେଳେ ମୁଁ ନିତ୍ୟକର୍ମ ସାରି ଯୋଗ କରୁଥିବା ସମୟରେ ଏକ ଫୋନ୍ ଆସିଲା ଏବଂ ସେ ହିନ୍ଦୀରେ ମୋ ସହିତ କଥା ହେଉଥିଲେ। "ସାର୍, आपके नाम में एक ପାର୍ସଲ आया है।" मैंने कहाँ पर, कहाँ से? ना विधानसभा से रिगार्डिंग कोई कनेक्टिंग चीज़ आया है और वो हम आपको देना चाहते हैं। और मैंने आप कहाँ से बोल रहे हो? ना हम भुवनेश्वर से बोल रहे हैं, कोरियर से। ମୁଁ କହିଲି, ठीक है, आप भेज दीजिए ना। आपका एड्रेस है बासुदेवपुर पे लिखा है। मैंने हम बासुदेवपुर पे नहीं है, सरकार के काम में भुवनेश्वर आए थे, आज है क्वार्टर में, आप क्वार्टर को भेज दीजिए। କିଛି ସମୟ ପରେ ସେ ପୁଣି ଫୋନ୍ କାଟିଥିଲେ ଏବଂ ଫୋନ୍ କାଟି ସାରିଲା ପରେ ମୋତେ ଗୋଟେ ନମ୍ବର ଦେଲା। କହିଲା, ଆପଣ ଏଇ ନମ୍ବରରେ ଡାଏଲ୍ କରିଦିଅନ୍ତୁ, ଆପଣଙ୍କର ଯେଉଁ ଆମର ପିଲା ନେଇକି ଯାଇଛି ସେ କୋରିଅର୍, ସେ ଆପଣଙ୍କ ଲୋକେସନ୍ରେ ଯାଇ ପହଞ୍ଚିକି ଦେଇ ଆସିବ। ମୁଁ ସେ ନମ୍ବରଟି ଡାଏଲ୍ କରିସାରିଲା ପରେ 15-20 ମିନିଟ୍ ପରେ ମୋ ପାଖକୁ ମୋର ଫଲୋଅର୍ସ ଯେଉଁମାନେ ଅଛନ୍ତି ବା ମୋର ଭଲ ପାଇବା ଭିତରେ ଯେଉଁମାନେ ଅଛନ୍ତି ବା ମୋର ଯେଉଁମାନେ ଶୁଭଚିନ୍ତକ ଅଛନ୍ତି, ସେମାନଙ୍କ ପାଖରୁ ମୋ ପାଖକୁ ଫୋନ୍ ଆସିଲା ଏବଂ ସେମାନେ ମୋତେ ପଚାରିଲେ ଯେ ଭାଇ, ଆପଣଙ୍କର କ'ଣ ହେଇଛି ଏବଂ କେତେ ଟଙ୍କା ଦରକାର ଅଛି? ମୁଁ କହିଲି, କି ଟଙ୍କା? ନା ଗୋଟେ ଆପଣଙ୍କର ଫୋନ୍ରେ ମେସେଜ୍ ଆସିଛି। ଯେ କେଉଁ ନମ୍ବରରୁ ଆସିଛି? ନା 7978660848। ଏ କଥାକୁ ଗୁରୁତ୍ୱ ବହନ କରି ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ଅନୁରୋଧ କଲି, ମୁଁ ଯେଉଁମାନଙ୍କ ପାଖକୁ ଏ କଥା ଯାଇଛି, ଗୋଟେ ମେସେଜ୍ ଦେଇଦିଅନ୍ତୁ ଯେ ଏଇଟା ଫେକ୍ ନ୍ୟୁଜ୍, ମୁଁ କାହାକୁ ପଇସା ମାଗିନି, ମୁଁ ତ ସହି ସଲାମତ ଠିକ୍ ଅଛି। ଏବଂ ତାପରେ ପରେ ଏତେ ଫୋନ୍ ଚାଲିଲା ଯେ ମୁଁ ସମସ୍ତଙ୍କୁ ଆନ୍ସର୍ ଦେବାଟା ମୋ ପକ୍ଷେ ସମ୍ଭବ ହେଇପାରିଲାନି। ତଥାପି ମୁଁ ବହୁ ଲୋକଙ୍କୁ ମେଣ୍ଟେନ୍ କରିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସାଇବର ହେଡ଼କ୍ୱାର୍ଟର ଯିଏ ଥିଲା ଭୁବନେଶ୍ୱର, ସେଠିକି ମୁଁ ଗଲି। ମୁଁ ଯେହେତୁ ଭୁବନେଶ୍ୱରରେ ଥିଲି, ଯାଇକି ସେମାନଙ୍କୁ ସାକ୍ଷାତ କଲା ପରେ ସେମାନେ ସାଙ୍ଗେ ସାଙ୍ଗେ ମୋ ମୋବାଇଲ ନେଇ ତାଙ୍କର କ'ଣ ସବୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ କରିସାରିଲା ପରେ ସେ ମୋବାଇଲ ଲକଅପ୍ ହେଇଗଲା ଏବଂ ସେଥିରେ ଆଉ ମେସେଜ୍ ଆସିଲା ନାହିଁ। ସେତେବେଳକୁ ମୋର ହ୍ୱାଟ୍ସଆପ୍ଟି ଲକ୍ ହେଇଯାଇଥିଲା। ତେଣୁ ମୋ ଯେଉଁ ନମ୍ବର ନେଇଥିଲେ, ସେ ହ୍ୱାଟ୍ସଆପ୍ ନମ୍ବର ନେଇକି ସେ ଲକ୍ କରିଦେଇଥିଲେ ଅଲରେଡ଼ି। ତେଣୁ ୟା ପରେ ମୁଁ ସମସ୍ତଙ୍କୁ ସେଇ ମାଧ୍ୟମରେ ମୋତେ ସେ ସାଇବରର ଥାନାର ଅଫିସର୍ସ ମାନେ ଯେଉଁ ଆଡ଼ଭାଇସ୍ ଦେଲେ ଏବଂ ଯେଉଁ ଡ୍ରାଫ୍ଟିଂ କରିକି ଦେବା ପାଇଁ ଦେଲେ ଏବଂ ମୁଁ ସେଇଟାକୁ ମଧ୍ୟ ମୋର ଇଏ ଆକାଉଣ୍ଟରେ, ଆପଣଙ୍କର ମୋର ମୋବାଇଲ ଆକାଉଣ୍ଟରେ ଛାଡ଼ିଲି, ମୋର ଷ୍ଟାଟସ୍ରେ ଦେଲି ଏବଂ ଇନଷ୍ଟାଗ୍ରାମରେ ଦେଲି, ସବୁରେ ଦେଲି। ତାପରେ ପରେ ଯେତେ ମିଡ଼ିଆର ବନ୍ଧୁମାନେ ଥିଲେ, ତାଙ୍କ ପାଖକୁ ମଧ୍ୟ ଏ ମେସେଜ୍ ଚାଲି ଯାଇଥିଲା। ସେମାନେ ଆସି ମୋ ପାଖରେ ପହଞ୍ଚିଲା ପରେ ମିଡ଼ିଆରେ ମଧ୍ୟ ବିବୃତ୍ତି ମଧ୍ୟ ଆମେ ଦେଲୁ ଏବଂ ଲୋକଙ୍କୁ ସତର୍କ କରେଇଲୁ ଯେ ଏ ପ୍ରକାର ଫ୍ରଡ଼ର ଶିକାର ହେବା ପୂର୍ବରୁ ସଚେତନ ରହିବା ଦରକାର। ମୋବାଇଲ ଯେତେ ଆମ ପାଇଁ ହିତକାରକ, ସେତେ କ୍ଷତିକାରକ ମଧ୍ୟ। ତେଣୁ ସେଥିପ୍ରତି ଆମେ ଯତ୍ନବାନ ହେଲୁ ଏବଂ ତୁରନ୍ତ ସେସବୁ କଥା କୁହାହେଇକି ଲକ୍ କରିଦିଆଯାଇଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନଙ୍କ ମଧ୍ୟରେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ କେହି ବି ଗୋଟେ ଟଙ୍କା କାହାକୁ ଦେବାର ଆବଶ୍ୟକତା ନାହିଁ। ମୁଁ ବି ସେ ପ୍ରକାର ଷ୍ଟେଟମେଣ୍ଟ କେଉଁଠି ଦେଇନାହିଁ। ମୋ ମୋବାଇଲକୁ ହ୍ୟାକ୍ କରାଯାଇ ଏ କାର୍ଯ୍ୟକ୍ରମ ସାଇବର ଅପରାଧୀମାନେ କରିଛନ୍ତି। ତେଣୁ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି।